ଜିନ୍ଦଲ କମ୍ପାନୀ ବାହାରେ ଧାରଣାରେ ବସିଛନ୍ତି କିତାବେଡ଼ା ଗ୍ରାମର 5 ଶିକ୍ଷିତ ଯୁବକ। କମ୍ପାନୀ ପାଇଁ ଜମିବାଡ଼ି ଗଲା। ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ସହ ଗ୍ରାମର ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇ ଏବେ କମ୍ପାନୀ ଧରାଛୁଆଁ ଦେଉନାହିଁ। ଯାହାରି ପାଇଁ କମ୍ପାନୀ ବାହାରେ ଧାରଣାରେ ବସିଛନ୍ତି କିତାବେଡ଼ା ଗ୍ରାମର 5 ଶିକ୍ଷିତ ଯୁବକ। ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଯୋଡ଼ା ଓ ଦେଓଝର ଗାଁର ଜମିକୁ କାରଖାନା କରିବାକୁ ଅଧିଗ୍ରହଣ କରିଥିଲା ଜେଏସ୍ପିଏଲ୍ କମ୍ପାନୀ। ଜମି ଅଧିଗ୍ରହଣ ବେଳେ ଆଖି ଖସି ହେଲା ଭଳି ମିଠା ମିଠା ପ୍ରତିଶ୍ରୁତି ଦେଇ କାରଖାନା କରିସାରିବା ପରେ ଏବେ ପ୍ରତିଶ୍ରୁତିରୁ ସମ୍ପୂର୍ଣ୍ଣ ଓହରି ଯାଇଛି ଏହି କମ୍ପାନୀ। ବିସ୍ଥାପିତଙ୍କୁ ରୋଜଗାର ଦେବାର ନାଁ ଧରୁନଥିବା ବେଳେ କମ୍ପାନୀର ପ୍ରତାରଣାର ଶିକାର ହେଉଛନ୍ତି ଏହି ତିନି ଗ୍ରାମର ଯୁବକମାନେ। କମ୍ପାନୀର ଏହି ପ୍ରତାରଣା ପ୍ରତିବାଦରେ କିତାବେଡ଼ା ଗ୍ରାମର ତନୁଜ ଆପଟ, ଦେବର୍ଷି ପଲେଇ, ଅନିଲ ବେହେରା, ସୁଧାଂଶୁ ବେହେରା, ତପନ ଆପଟ ଆଜିଠାରୁ କମ୍ପାନୀ ବାହାରେ ଧାରଣା ଦେଇଥିବା ଜଣାପଡ଼ିଛି। ଆଜି ଅଧିଗ୍ରହଣ ପରେ ବିସ୍ଥାପିତ ଅନୁସାରେ କମ୍ପାନୀ ଏମାନଙ୍କୁ ଚାକିରି ଦେବାର ଭରସା ଦେଇ କମ୍ପାନୀରେ 2 ବର୍ଷ ତାଲିମ ଦେବା ପରେ ଏକ ଚାକିରି ଦେବାର ନାଁ ଧରୁନଥିବା ଅଭିଯୋଗ କରି ଏହି 5 ଜଣ କମ୍ପାନୀ ବାହାରେ ଶୀତ କାକରରେ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ କମ୍ପାନୀ ତାଙ୍କ ହକ୍ ନ ଦେବା ଯାଏ ଏଇଠିରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ନିଷ୍ପତ୍ତି ନେଇଥିବା ବେଳେ ଦେଖିବାକୁ ବାକି ରହିଛି, ଯାହାର ଭିଟାମାଟିରେ କମ୍ପାନୀ ତାର ପ୍ରଭାବ ବିସ୍ତାର କଲା, ତାରି ପିଲାଙ୍କୁ କି ପ୍ରକାର ନ୍ୟାୟ କେବେ କିଭଳି ଦେଉଛି। ଅନ୍ୟପଟେ ଏହି ମାମଲାରେ ପ୍ରଶାସନର ଧୃତରାଷ୍ଟ୍ର ଭୂମିକା ଚମ୍ପୁଆ ଉପଖଣ୍ଡରେ ଚର୍ଚ୍ଚାର ପରିଧିକୁ ଆସିଛି।
ସାର୍, ମୋ ନାଁ ତପନ କୁମାର ଆପଟ, ଘର କିତାବେଡ଼ା। ଆଉ ସାର୍ ଦେଖନ୍ତୁ, ମୁଁ 2013ରୁ ପାସ୍ ଆଉଟ୍ କରିଛି ଡିପ୍ଲୋମା। ତାପରେ ଜିନ୍ଦଲ କମ୍ପାନୀରେ କଣ୍ଟ୍ରାକ୍ଟିଂ ଅଣ୍ଡରରେ କରୁଥିଲି। 8-9 ବର୍ଷ ହେଇଗଲା। ତ କମ୍ପାନୀ ତାଙ୍କର ରୁଲ୍ ଅନୁସାରେ ଜମି ହରା ଯେହେତୁ ସେ କମ୍ପାନୀ କରିବି ବୋଲି HR ବାଲା ମୋତେ ଡାକିଲେ କମ୍ପାନୀ କରିବି ବୋଲି। ତ ଟ୍ରେନିଂ ଗୋଟେ ବର୍ଷ କରାଇଲା ପରେ ବି ସେମାନେ ଆଉ ମାନେ 2 ବର୍ଷ ହେଇଗଲାଣି, କମ୍ପାନୀରେ ଆଉ ଚାକିରି ଆମକୁ ଦଉନାହାନ୍ତି। ତ ଆମେ ବାଧ୍ୟ ହେଇକି ଆଜି ମାନେ ଗେଟ୍ ସାମ୍ନାରେ ଧାରଣା ଦେଇଛୁ। ଆଉ ସକାଳୁ ହେଲାଣି ସାର୍, ଆମେ ଏଠି ବସିଛୁ। ତ ସିକ୍ୟୁରିଟି ଟିକେ ଗୋଟେ କହିଲି ଯେ ଟିକେ ଆମକୁ ପାଣି ଦିଅନ୍ତୁ, ବହୁତ ଖରା ହଉଛି ଇଏ ସିଏ। ତ ପାଣି ଟିକେ ବି ସେମାନେ ଯୋଗେଇ ଦେଲେ ନାହିଁ। ଆଉ ଯଦି ଆମର ଏଇ ଖରା ହେତୁ କି ଯାହା ବି କିଛି ପ୍ରୋବ୍ଲେମ ହେଇଯାଏ କି ଆମର ମାନେ, ତାହେଲେ ଜିନ୍ଦଲ କମ୍ପାନୀ ହିଁ ଦାୟୀ।
ଘର କିତାବେଡ଼ା। ଆମେ ସାର୍ ଜମି ଜାଗା ଦେଲୁ, ଧୂଳି ଧୂଆଁ ଆମେ ଖାଉଛୁ, ଲୋକାଲ ମାନେ ଟୋଟାଲ ଆମେ ହିଁ ଖାଉଛୁ। ତ ଆମକୁ ସାର୍ ସ୍ଥାୟୀ ନିଯୁକ୍ତି ନାଁରେ ଗୋଟେ ବର୍ଷ ଟ୍ରେନିଂରେ ରଖାଗଲା। ଗୋଟେ ବର୍ଷ ଟ୍ରେନିଂ ରଖାଗଲା, କୁହାହେଲା କି ତୁମେ ଗୋଟେ ବର୍ଷ ନିହାତି ଟ୍ରେନିଂ କରତେ ପଡ଼ିବ, ତାପରେ ତୁମକୁ ପରମାନେଣ୍ଟ କରାହବ। ତ ଗୋଟେ ବର୍ଷ ସରିଲା। ଗୋଟେ ବର୍ଷ ସରିଲା ବେଳକୁ ଆମେ ଗଲୁ HR କୁ। ତ କହିଲୁ, ସାର୍, ଆମର ତ ଗୋଟେ ବର୍ଷ ସରିଲା, ତ ନେକ୍ସଟ ସାର୍ ଆମକୁ ଦିଅନ୍ତୁ। ତ ସେମାନେ କହିଲେ କି ଟିକେ ଲେଟ୍ ଲାଗିବ, 15 ଦିନ ଟାଇମ୍ ଲାଗିବ। ଠିକ ଅଛି, ଆମେ ଅପେକ୍ଷା କରୁଛୁ 15 ଦିନ। 15 ଦିନ ଅପେକ୍ଷା କରିସାରିଲା ପରେ ପୁଣି ଆସିଲୁ। ଆଉ ଆସିଲା ପରେ ସେମାନେ କହୁଛନ୍ତି ଯେ ନାଇଁ, ଆଉ 2-4 ଦିନ ଲାଗିବ। ତାପରେ ତ ସେଇଠୁ ଷ୍ଟାର୍ଟ ସାର୍, 15 ଦିନ ଲାଗିବ, ମାସେ ଲାଗିବ, ଆପ୍ରୁଭାଲ ଯାଇଛି, ଆପ୍ରୁଭାଲ ଆସୁଛି, ଆଉ 10 ଜଣ ସାଇନ୍ ମାରି ନାହାନ୍ତି, ଆଉ 2 ଜଣଙ୍କୁ ମେଲ୍ ଯାଇଛି, ଏଇ ଟାଇପ୍ର ସେମାନେ କହୁଛନ୍ତି। ତ ଆମେ ସେଇଥିପାଇଁ ଆମେ ଧାରଣାରେ ବସିଛୁ ଯେ ମାନେ ଆମକୁ ଚାକିରି ଦିଆଯାଉ। ଆଉ ଯୋଉ HR ଥିଲେ ଆଗରୁ, ସେ HR sir ମାନେ ଆଶିଷ ମହାନ୍ତି ସାର୍କୁ କହିକି ଯାଇଛନ୍ତି ଯେ ଏମାନଙ୍କର ଅଲରେଡି ଆପ୍ରୁଭାଲ ହେଇଯାଇଛି, ତୁମେ ଏମାନଙ୍କୁ ଦେଇଦିଅ। ଆମ ସାମ୍ନାରେ ହିଁ କହିଛନ୍ତି। କିନ୍ତୁ ସାର୍ ଆଉ ଆମକୁ ସେ ସାର୍ କହିଲେ ଆସିକି ଯେ ମତେ 15 ଦିନ ଟାଇମ୍ ଦିଅ, ତାପରେ ମୁଁ ତୁମମାନଙ୍କର କରିଦେବି, ମୁଁ କହିବି ମାନେ ବାବୁ ତୁମର ହେଇଯିବ, ଏଇ ଟାଇପ୍ର କହିଲେ ଆମକୁ। ଠିକ ଅଛି, ଆମେ ଭରସାରେ ରହିଲୁ। ସେ 15 ଦିନ ଗଲା ପରେ ସେ କହିଲେ କି ଆଉ ଖାଲି ଆମର ଗୋଟେ ମାନେ ସପ୍ତାହ ଟିକେ ରହିଯାଉ, ଜିନ୍ଦଲରେ ଟିକେ ଆମର କାମ ଅଛି। ଠିକ ଅଛି, ଗୋଟେ ସପ୍ତାହ ରହିଗଲ। ତାପରେ କହିଲେ ଆଉ 15 ଦିନ ରହିଯାଅ। ତାପରେ କହିଲେ କି ଏମିତି ଆପ୍ରୁଭାଲ ଯାଇଛି, ଆସିନାହିଁ। ଏବେ ଯେତେବେଳେ ଫୋନ କରୁଛୁ ଆଶିଷ ମହାନ୍ତି ସାର୍କୁ, ସେମାନେ କହୁଛନ୍ତି ଯେ ତୁମର ତ ଆପ୍ରୁଭାଲ ଯାଇଛି, ଆଉ ଆସୁନି, ଆପ୍ରୁଭାଲ ସିଆଡୁ ଆସିନି, ଆଉ ଫୋନ କାଟି ଦେଇଛନ୍ତି। ଅଭୟ ମହାନ୍ତି ସାର୍କୁ ଫୋନ କଲେ ସେଇ ଭଳିଆ ତୁମର ଯାଇଛି ଆଉ ଆପ୍ରୁଭାଲ ଯାଇଛି, ସେ 10 ଜଣ ଅଛନ୍ତି, ସେଇ ଭିତରେ 10 ଜଣ ସାଇନ୍ ମାରିଲେ ଯାଇକି ହବ, ଆଉ ଜଣେ 2 ଜଣ ହେଇଯାଇଛି, ୟୁନିଟ୍ ହେଡ୍ ସାର୍ ସେ ପୁଣି ପଠେଇଛନ୍ତି, ଆଉ ଆଶିଷ ମହାନ୍ତି ସାର୍ ପଠେଇଛନ୍ତି, ଏଇ ଟାଇପର ଆମକୁ କହୁଛନ୍ତି। ମାନେ 2 ବର୍ଷ ହେଇଗଲାଣି ଆମକୁ ଟୋଟାଲ ସେମାନେ ଆଉ ଏବେ ତ ମାନେ ଗେଟ୍ରେ ବି ଆଉ ପଶିବା ପାଇଁ ଦଉନାହାନ୍ତି। ଆଗରୁ ଯୋଉ HR team ଥିଲେ, ସେମାନେ ଗେଟ୍ରେ ଖାଲି ଆମେ ସାର୍ ଆସୁଛୁ କହିଲେ, ହଉ ଠିକ ଅଛି, ପଳେଇ ଆସ ବୋଲି ଗେଟ୍ ଫୋନ କରିଦଉଥିଲେ। କିନ୍ତୁ ଏବେ ଆଉ ମାନେ ସେଗୁଡା କରୁନାହାନ୍ତି, ଗେଟ୍ରେ ହିଁ ପଶିବା ପାଇଁ ଆମକୁ ଦଉନାହାନ୍ତି। ତ ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ଚାକିରି ମିଳିନି, ମରିଲା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ ବୋଲିକି ନିଷ୍ପତ୍ତି ନେଇଛୁ ଆମେ। ନମସ୍କାର ଆଜ୍ଞା, ମୋ ନାଁ ଅନିଲ କୁମାର ବେହେରା, ମୋ ଘର କିତାବେଡ଼ା। ଆମେ ସାର୍ ଜମି ହରା ଲୋକ। ଆମ ପୂର୍ବପୁରୁଷ ଦାଦା ବାପା ମାନେ ଜମି ଏକର ଏକର ଜମି, 10 ଏକର, 12 ଏକର ଲେଖା ଜମି ଦେଇଛନ୍ତି ଏଠି। ସେଇ ହିସାବରେ କମ୍ପାନୀ ଚାକିରି ଏକରେ ତ ଦେଇନାହିଁ, ଦୁଇରେ ଯଦି କମ୍ପାନୀ ଆମକୁ ସେଇ ବେସିସରେ 2022 ମସିହାରେ ଆମକୁ କମ୍ପାନୀ ପୁରା ପ୍ରପର ଇଣ୍ଟରଭ୍ୟୁ ସହିତ ପୁରା ପ୍ରପର ୱେରେ ନେଇଥିଲା ଆମକୁ କମ୍ପାନୀରେ ଚାକିରି ଦେବ ବୋଲି। କିନ୍ତୁ ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ରହିବ ବୋଲି କହିଥିଲା। ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ପରେ ସେମାନେ ଆମକୁ ବସେଇ ଦେଇଛନ୍ତି ପୁରା। ଆଉ 2 ବର୍ଷ ହେଲାଣି ଆମକୁ ସେଇ ଷ୍ଟାର୍ଟିଂ 2023 ଷ୍ଟାର୍ଟିଂରୁ କହୁଛନ୍ତି ଆପ୍ରୁଭାଲ କଥା। ଆପ୍ରୁଭାଲ ଏଇ ଦିଲ୍ଲୀରୁ ଆସୁଛି, ଏଇ ଅନୁଗୁଳରୁ ଆସୁଛି, ଏଇ ଇଏରୁ ଆସୁଛି ବୋଲି ସବୁ ମାନେ ମିଛ କହିକି ଆମକୁ ପୁରା ଠକି ଚାଲିଛନ୍ତି। ଆଉ ଆଗରୁ ଯୋଉ ଥିଲେ ଏଚଆର ଟିମ୍, ସେମାନେ ପୁରା କରିକି ସବୁ କିଛି କରିକି ଯାଇଥିଲେ ବୋଲି ଆମକୁ କହିକି ବି ଯାଇଛନ୍ତି। ଆଉ ଯେବେ ଯିଏ ନୂଆ ଆସିଛନ୍ତି ଆଶିଷ ମହାନ୍ତି ସାର୍, ତାଙ୍କୁ ବି କହିକି ଯାଇଛନ୍ତି। ଆଶିଷ ମହାନ୍ତି ସାର୍ ବି ଆମକୁ ଟାଇମ୍ ମାଗିଲେ, ତାଙ୍କୁ ବି ଆମେ ଟାଇମ୍ ଦେଲୁ। ସିଏ ଆସିବାର ହେଇଗଲାଣି ଦେଢ଼ ବର୍ଷ ଉପରେ, କିନ୍ତୁ ଆଜି ଯାଏଁ ଆମର କିଛି ଗୋଟେ ରେଜଲ୍ଟ ନାହିଁ। ତ ଏତେ ହଇରାଣ ହେଲା ପରେ ଲାଷ୍ଟରେ ଆମେ ଭାବିଲୁ ଧାରଣାରେ ବସିବୁ ବୋଲି। ଧାରଣାରେ ସେଇଥିପାଇଁ ବସିଛୁ। ଆଉ ଧାରଣାରେ ମରିଲା ପର୍ଯ୍ୟନ୍ତ ଏବେ ବସିବୁ ଆମେ। ଯେତେ ଯାଏଁ ଆମର ଦାବି ପୂରଣ ହେବ ନାହିଁ, ସେତେ ଦିନ ଯାଏଁ ଆମେ ବସିଥିବୁ। ଦିନ ରାତି, ଥଣ୍ଡା ହଉ କି ଯାହା ବି ହଉ, ଖରା ହଉ, ଥଣ୍ଡା ହଉ, ଆମେ ବସିବୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।